ପାଣି ଟାଙ୍କି ସିଆଡ଼ୁ କଣ୍ଟ୍ରାକ୍ଟର ଆସିକି ବସେଇ ନେଇକିରି ଗଲା। ତାପରେ କୋଟିଏ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। ହେଲେ ଯେଉଁଠି ବୋରିଂ ବାଲା ଆଇଲେ 27ରେ 28ରେ ବୋରିଂ କଲେ ସେଠି ନୁଣି, ସେଠି ଯାଇକିରି ବୋରିଂ କଲେ ସେଠି ନୁଣି, 2-3 ମାସ ରହିଲେ, ହେଲେ କେଉଁଠି ସୁବିଧା ହେଲାନି। ସେଠୁ ନୂଆଗଡ଼ ବାଲା ମନା କଲେ, ବାଲିସାହି ବାଲା ମନା କଲେ, କହିଲେ ଆମର କ'ଣ ୱେୟାର କମିଯିବ ଆମ ପାଣିର, ଆଉ ଦେଲେନି। ସେମିତି ଟାଙ୍କି ତ ଅଛି, ଆମେ ମେନ୍ ରୋଡ଼ରୁ ଆଣୁଛୁ ପାଣି। ଆଉ ମେନ୍ ରୋଡ଼ରୁ ଆଉଛି।
ମେନ୍ ରୋଡ଼ରେ ପାଣି ଆସୁଛି? ସେ ପାଣି କେଉଁଠୁ ଆସୁଛି?
ସେ କାକଟପୁର ଆଉଛି ଅସ୍ତ୍ର ଟାଙ୍କିକୁ, ସେ ଟାଙ୍କି ଛାଡ଼ୁଛି ଆମର ଏବାରକୁ, ସେ ମେନ୍ ରୋଡ଼ରେ ଯାଉଛି। ହଁ, ସେ ମଟର ପକାଉନ୍ତି, ଆମେ ସେଇଠୁ ଯାଇ ଆଣୁ, ଆଉ କାଖେଇକିରି ଆଣୁ, ଆଉ ସେ ଏତେ ବାଟରୁ ଆଉ ଏମିତି ବୁଲିକିରି ଯିବୁ।
ଏଇଟା ସମାଧାନ ହେଇଗଲେ ଆପଣଙ୍କୁ ସୁବିଧା ହୁଅନ୍ତା।
ହଁ, ସମିତି ଜଣେଇଛୁ। ଇଏ ଚେୟାରମାନେ ଯେତେବେଳେ ଆସନ୍ତି, ବାବୁ ନାହକ, ତୁଷାରକାନ୍ତି ବେହେରା ଏଇଠି ଆସି ମିଟିଂ କରିକି ଯାଇଥିଲେ, ତାଙ୍କୁ ବି ଜଣେଇଛୁ।
କ'ଣ କହିଲେ?
ସେ କହିଲେ ଆସିବ ଆସିବ। ସିଏ କୁଆଡ଼ୁ ବା ତା ଭଣ୍ଡି ସାହି ଶିକର ଘାଟରୁ ଆସିବ। ଶିକର ଘାଟରୁ ଆସିବ ବୋଲେ ତ ଏଇ 2 ବର୍ଷ ହେଲା ପଡ଼ିଛି, ଆଉ 3 ବର୍ଷ ହେଲା।
ପାଣି ନାହିଁ। ଏଠି ଟାଙ୍କି ହେଲା, ଟାଙ୍କି ପରେ ବୋରିଂ 3 ଜାଗା ବସିଲା, ପାଣି ଆସିଲାନି। ତାପରେ ବି ଆଉ କିଛି ସରକାରର କିଛି କାହିଁ ଏ ସମସ୍ୟା କିଛି ସମାଧାନ ହେଇପାରିଲାନି। ତ ସରପଞ୍ଚ ଆଜ୍ଞା କହିଥିଲୁ, ସରପଞ୍ଚ ଆଜ୍ଞା ଯାଇକିରି ହେଉଛି ଜଣେଇଥିଲେ, ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଏପର୍ଯ୍ୟନ୍ତ ତ ଆମେ ପାଣି ସମସ୍ୟାରୁ ବାହାରି ପାରିଲୁନୁ। ଆଉ
ଆମର ପଞ୍ଚାୟତରେ ପାଣିର, ପିଇବା ପାଣିର ସମସ୍ୟା। ତେଣୁ ଏଇଠି ପାଣି ଟାଙ୍କି ଏଇ ସାମ୍ନାରେ ଦେଖନ୍ତୁ, ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ପାଣି କନେକ୍ସନ୍ ହେଇନି। ମୋ ପରିବାର ହେଲେ ଆମ ପରିବାର ହେଲେ ମୋ ସାରା ପଞ୍ଚାୟତ, କାହାଠୁ ଠକି ନେବା ଭଲ ମନ୍ଦ ସେସବୁ ତଳ ହସ୍ତ ଆମର କେବେ ହେଇନି, ଯାହା ସବୁ ଉପର ହସ୍ତ ଜଣେ ରାଜନେତା। ତେଣୁ ଏଇଟା ହେଉଛି ସେବା ମନୋବୃତ୍ତି, ତ୍ୟାଗ, ତ୍ୟାଗ ଆଉ ସେବା ଇଏ ନ ରହିଲେ ଆଉ ସେ ରାଜନୀତି କେମିତି କରିବା? ତାପରେ ସିଏ ଯେଉଁ ସ୍ୱାର୍ଥ ତା ବହୁତ ଦୂରରେ ଆମେ।
ଆଜି ଆମ ଗାଁ ସରପଞ୍ଚ କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଆଜି ଯାଉଛୁ ଯେ ସେ ଆମ ଗହଣରେ ଏବେ ଅଛନ୍ତି। ସେ ହେଉଛି ଅସ୍ତରଙ୍ଗବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତର ସରପଞ୍ଚ। କିନ୍ତୁ ତାଙ୍କ ଅତୀତ, ସେ ଆଗରୁ ପାରାଦ୍ୱୀପରେ ଗ୍ୟାଙ୍ଗ ଲିଡ଼ର ଭାବରେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁକୁ ଆସିଲେ ଏବଂ ଗାଁରେ ସେ ଠାକୁରଙ୍କ ମହାବୀରଙ୍କର ପୂଜକ ଅଛନ୍ତି, ଗାଦିବ୍ରହ୍ମ ଠାକୁରଙ୍କ ପୂଜକ ଅଛନ୍ତି ଏବଂ ତତ୍ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସେ କରୁଛନ୍ତି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ଭାବରେ ଝାଡ଼ଲିଙ୍ଗ ପଞ୍ଚାୟତର ଦାୟିତ୍ୱ ନିଭାଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଏ ପ୍ରଫେସନକୁ ଆସିଲେ, ଏ ରାଜନୈତିକ ପ୍ରଫେସନକୁ କେମିତି ଆସିଲେ?
ଜୟ ଜଗନ୍ନାଥ। ଆମେ ତ ପାରାଦ୍ୱୀପ ପୋର୍ଟରେ ଚାକିରି କରିଥିଲୁ। 84 ମସିହାରୁ 2018 ପର୍ଯ୍ୟନ୍ତ ଚାକିରି କଲୁ। 18 ମସିହାରେ ରିଟାୟାର୍ଡ଼ ହେଲୁ। ଯେହେତୁ ଶ୍ରମିକମାନଙ୍କର ଦାୟିତ୍ୱ ନେଇଥିଲୁ, ସେଠି ଆମର ପାରାଦ୍ୱୀପ ପୋର୍ଟ ଡକ୍ ଆଣ୍ଡ ମଜଦୁର ୟୁନିୟନର ଅର୍ଗାନାଇଜିଂ ସେକ୍ରେଟାରୀ ଥିଲୁ। ତେଣୁ ସେଠି 18 ମସିହାରେ ରିଟାୟାର୍ଡ଼ ପରେ ସେଇ ୟୁନିୟନ ଦାୟିତ୍ୱରେ ଆମେ ରହିଥିଲୁ। ତାପରେ ଏଠି ପ୍ରତିବର୍ଷ ଗାଁକୁ ଆସୁ। ଆମର ଏଇଠି ଗାଦି ବ୍ରହ୍ମ ଯେଉଁ ପୀଠ ଅଛି ନାନପୁରରେ, ସେଠି ଯଜ୍ଞ ହୁଏ। ଯେତେବେଳେ ବାତ୍ୟା ପରେ 2001ରୁ ଏଠି ଯଜ୍ଞ ଚାଲିଛି। ବର୍ତ୍ତମାନ 25 ବର୍ଷ, ଏ ଆସନ୍ତା ମାର୍ଚ୍ଚ ମାସରେ ହେବାକୁ ଯାଉଛି 25 ବର୍ଷ। ତାର ବି ଆମେ ଦାୟିତ୍ୱ ନିଭାଉ। ତେଣୁ ପ୍ରତି ଗାଁ ସହିତ, ଜନ୍ମ ମାଟି ସହିତ ଆମର ପାରାଦ୍ୱୀପରେ ଚାକିରି କଲେ ମଧ୍ୟ ଏଠି ସମ୍ପର୍କ ରହିଥାଏ। ତାପରେ ଏଇ ଯେଉଁ 21 ମସିହା ପର୍ଯ୍ୟନ୍ତ ଆମେ ଥିଲୁ ତ ୟୁନିୟନ ଦାୟିତ୍ୱରେ, ଏଇଠି ଯଜ୍ଞ ବେଳେ ଏମିତି ଆଲୋଚନା ମାଧ୍ୟମରେ ଆମକୁ ଗ୍ରାମ ଲୋକମାନେ, ଆମର ଯେଉଁ ଚାରିଖଣ୍ଡ ଗାଁ ସବୁ ମୁଖ୍ୟ ବ୍ୟକ୍ତିମାନେ ସମସ୍ତେ କହିଲେ ଯେ ସରପଞ୍ଚରେ ଷ୍ଟାଣ୍ଡ କରିବା ପାଇଁ। ହଁ, କିନ୍ତୁ ସେଥିରେ ଇଚ୍ଛା ନଥିଲା, ତଥାପି ମନରେ ଗୋଟେ, ଆମେ ଅବଶ୍ୟ ଶ୍ରମିକ ପ୍ରତିନିଧି ସଂଘର୍ଷ କରି ଆସିଥିଲୁ ଚାକିରି ସମୟରେ, ଆମେ ଭାବିଲୁ ହଁ ଠିକ୍ ଅଛି, ଆମେ ଗୋଟେ ଏଇଠି ସେବା କରିବା। ଏଇ ମନୋବୃତ୍ତି ନେଇ ଆଉ ତ ମାନବ ସେବା ମାଧବ ସେବା ଏହାକୁ ଚିନ୍ତା କରି ରାଜନୀତିକି ଆସିଲୁ।
ଏ ସେବା ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତିକରଣ ହେଇଯାଇଛି ବା ରାଜନୀତି ଭିତରେ ଆପଣ ବୁଡ଼ିକିରି ଅଛନ୍ତି, ତେଣୁ କେମିତି ଭାବରେ ଲୋକଙ୍କର ଭଲ ସେବା ହେଇପାରିବ ବୋଲି ଆମେ କହିପାରିବା ବା ସେବା ଆପଣ କରିପାରୁଛନ୍ତି ବୋଲି କହିପାରିବା?
ରାଜନୀତି ଯୁଆଡ଼େ ଯାଉ, କିନ୍ତୁ ଜଣେ ସରପଞ୍ଚ ସେ କୌଣସି ଜାତି ଧର୍ମ ଦଳ ତା ଉପରେ। ତେଣୁ ସରକାରଙ୍କର ଯେଉଁଗୁଡ଼ିକ ସବୁ ଯୋଜନା ଅଛି, ଯେଉଁ ପ୍ରକୃତ ହିତାଧିକାରୀ ସେମାନେ କେମିତି ପାଇବେ, ସେଇଟା ସରପଞ୍ଚର ମୂଳ ଲକ୍ଷ୍ୟ। ତେଣୁ ଏଠି ଦଳୀୟ କଥାରେ କୌଣସି କଥା ନାହିଁ। ତେଣୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ଅଛି, ଯେଉଁ ଦଳ କଥା କହିଲେ ଉନ୍ନତି ଯାହା ଡେଭଲପମେଣ୍ଟ ହେବା କଥା ଅବଶ୍ୟ ଟିକେ ଝୁମଉଛି, କାର୍ଯ୍ୟ ଚାଲିଛି କିନ୍ତୁ ଝିମଉଛି। ତେଣୁ ପଞ୍ଚାୟତର ଯାହା ଉନ୍ନତି ହେବା କଥା ଚାଲିଛି, କିନ୍ତୁ ଯେଉଁ 100% ହେବା କଥା ଟିକେ କମିଯାଉଛି।
ପ୍ରୋବ୍ଲେମଟା ଆଜ୍ଞା କେଉଁଠି ରହୁଛି? ପ୍ରଶାସନିକ ସ୍ତରରେ ରହୁଛି ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଯେଉଁମାନେ ଆପଣଙ୍କ ଉପର ସ୍ତରରୁ ନେତା ରହିଲେ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ରହୁଛି, ନା କେଉଁଠି ଅସୁବିଧା ରହୁଛି ଯେ ସରକାରଙ୍କ କାର୍ଯ୍ୟକ୍ରମ କରିବାରେ ବିଳମ୍ବ ହେଉଛି ବା ଧିମେଇ ଯାଉଛି ବୋଲି କହୁଛନ୍ତି?
ନାଇଁ, ବର୍ତ୍ତମାନ ଯାହା ପ୍ରଶାସନିକ କ୍ଷେତ୍ରରେ ଥିଲା ଧୀରେ ଧୀରେ ସୁଧୁରୁଛି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବର୍ତ୍ତମାନ ଯାହା ସବୁ ଚାଲିଥିଲା ଏଇ 6-7 ମାସ ହେଲାଣି, କିନ୍ତୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ଯାହା ଝିମେଇଥିଲା ବର୍ତ୍ତମାନ ପରିବର୍ତ୍ତନ ହେଇ ଆଗେଇ ଚାଲିଛି। ଏଇ ଆମେ ଲକ୍ଷ୍ୟ ରଖୁଛୁ ନିଶ୍ଚିନ୍ତ ଆଗକୁ ଭଲ ହେବ ବୋଲି।
ନିଶ୍ଚିତ ଆପଣ ଶୁଣିଲେ ଯେ 7 ମାସ ହେଲାଣି କାର୍ଯ୍ୟକ୍ରମ ଧିମେଇଥିଲା, ଏବେ କାର୍ଯ୍ୟକ୍ରମ ଟିକେ ଆଗେଇଛି। ନୂଆ ସରକାର, ତାଙ୍କୁ ସମୟ ଲାଗିଲା ବୁଝିବା ପାଇଁ ବୋଧେ। ଏବେ ପଞ୍ଚାୟତରେ ଆପଣଙ୍କର ସମସ୍ୟା କ'ଣ ରହିଛି ଆଉ କେତେ ଦୂର ଆପଣ ସମସ୍ୟା ସୁଧାର କରିଛନ୍ତି, କ'ଣ କ'ଣ ସୁଧାର କରିଛନ୍ତି ଆପଣ ଏ ପଞ୍ଚାୟତ ଦାୟିତ୍ୱ ନେଲା ପରେ?
ପ୍ରଥମତଃ ଆମେ ପଞ୍ଚାୟତକୁ ଆସିଲା ପରେ ଇଏ ଆମର ଝାଡଲିଙ୍ଗ ଗ୍ରାମ ପଞ୍ଚାୟତଟା 17 ମସିହାରେ ନୂଆଗଡ଼ ସହିତ ଥିଲା, ଝାଡଲିଙ୍ଗ 17 ମସିହାରେ ଡିଭାଇଡ଼ ହେଲା। ଆମେ ଆସିଲା ପରେ ଆମର ପଞ୍ଚାୟତ ଗୃହ ଖାଲି କନଷ୍ଟ୍ରକ୍ସନ୍ ହେଇକରି ରହିଥିଲା, ଛାତ ପଡ଼ିକି ରହିଥିଲା, କାମ ଆଉ ହେଇନଥିଲା। ଆମେ ଆସିଲା ପରେ ତାକୁ ଫିନିସିଂ କରି ଗତ 23 ଡିସେମ୍ବରରେ ଉଦ୍ଘାଟନ କଲୁ। ବର୍ତ୍ତମାନ ଏଇ ଯେଉଁ ଗଣତନ୍ତ୍ର ମନ୍ଦିର, ତେଣୁ ଏଇ ପଞ୍ଚାୟତ ଅଫିସ୍ ଚାଲିଲା ପରେ ଚାଲିଛି, ଲୋକମାନେ ଏଠିକି ଆସୁଛନ୍ତି। ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ଯାହା ବର୍ତ୍ତମାନ ମୁଖ୍ୟ ଆମର ପଞ୍ଚାୟତରେ ପାଣିର, ପିଇବା ପାଣିର ସମସ୍ୟା। ତେଣୁ ଏଇଠି ପାଣି ଟାଙ୍କି ଏଇ ସାମ୍ନାରେ ଦେଖନ୍ତୁ, ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ପାଣି କନେକ୍ସନ୍ ହେଇନି। ସରକାରଙ୍କର ଯେଉଁ ମେଗା ପ୍ରୋଜେକ୍ଟଟା ସେ ବର୍ତ୍ତମାନ ଆରମ୍ଭ ହେଲାଣି। ସେଇ ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ଆମ ପଞ୍ଚାୟତରେ ପାଣିର ସମସ୍ୟା ଦୂର ହେବ। ବର୍ତ୍ତମାନ ମୋର 13ଟା ୱାର୍ଡ଼ରୁ ମାତ୍ର 4ଟି ୱାର୍ଡ଼ରେ ପାଣି ପାଉଛନ୍ତି, ଆଉ କୌଣସି ଗ୍ରାମକୁ ପାଣି ପାଉନାହାନ୍ତି 9ଟି ୱାର୍ଡ଼। ତେଣୁ ଏଇ ସମସ୍ୟାଟା ମୁଖ୍ୟ ସମସ୍ୟା ଆମର ହେଉଛି ପାଣି ସମସ୍ୟା। ତାପରେ ଏଠି ଆମର ଆରୋଗ୍ୟ କେନ୍ଦ୍ର ତିଆରି ହେଇଥିଲା, କିନ୍ତୁ ସେଇଟା ଚାଲୁ ନଥିଲା। ଆମେ ଆସିଲା ପରେ ଯାହା ପ୍ରଶାସନକୁ ଜଣେଇଲା ପରେ ଏଠି ଆରୋଗ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ପାଇଁ ଆରୋଗ୍ୟ କେନ୍ଦ୍ରଟି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ତାପରେ ସବୁ ସ୍କୁଲର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଥିଲା, ସେ ସ୍କୁଲ ପ୍ରତ୍ୟେକ ସ୍କୁଲକୁ ବର୍ତ୍ତମାନ ତାର ରିପେୟାରିଂ ଭଲ ମନ୍ଦ ଠିକ୍ ଭାବରେ ଚାଲିଛି। ଆଉ ଆମର ଯେଉଁ ଲାଇଟ୍ ଆଲୋକୀକରଣ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ପଞ୍ଚାୟତର ସମସ୍ୟା ଗୋଟେ ଆମେ ଏବେ କଲେକ୍ଟର ମହୋଦୟଙ୍କୁ ଗୋଟେ ଗ୍ରିଭାନ୍ସରେ ଦେଇଥିଲୁ। ଆମର ଏଇଠି ଯେଉଁ ଲୁଣି ଅଞ୍ଚଳ, ଏଇଟା ଉପକୂଳ ଅଞ୍ଚଳ, ଆଗରେ ଯେଉଁ ନାଳଟି ଅଛି ସେ ନାଳରେ ଗୋଟାଏ ବନ୍ଧ ଯଦି କରାଯିବ ତାହେଲେ ମଧୁରୀ ପାଣିଟା ଷ୍ଟକ୍, ବର୍ଷା ପାଣିଟା ଷ୍ଟକ୍ ରହିଲେ, ବର୍ତ୍ତମାନ ଆମେ ଏଇଠି ଟ୍ୟୁବୱେଲ୍ ମାରିଲେ ବି ଲୁଣି, ଆମର ଏ ପଞ୍ଚାୟତ ଅଫିସ୍ ଏଇଠି ଟ୍ୟୁବୱେଲ୍ ବି ଲୁଣି ପାଣି। ତେଣୁ ସେଠି ପାଣିଟା ଷ୍ଟକ୍ ରହିଲେ ଟ୍ୟୁବୱେଲ୍ ଗୁଡ଼ାକ ସବୁ କାର୍ଯ୍ୟ କରିବ। ଆମେ ବର୍ତ୍ତମାନ ଏଇ ଯେଉଁ ସବୁ ଗାଁ ଦେଖୁଛନ୍ତି, ଏମାନେ ନୂଆଗଡ଼ରୁ ସେ ବାସଳେଇଙ୍କ ପାଖରୁ ପାଣି ଆଣୁଛନ୍ତି ପିଇବା ପାଣି। ଆମର ସରକାରଙ୍କ ତରଫରୁ।
କେତେ କିଲୋମିଟର ଯାଉଛି?
ଅଛି ମାନେ 2 କିଲୋମିଟର। ଆଉ ସରକାରଙ୍କ ତରଫରୁ ଆମେ ମାର୍ଚ୍ଚ ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ତାପରେ ବର୍ଷା ପାଣିରେ ଧୁଆଧୁଇ, ଭଲ ମନ୍ଦ, ଗୋରୁ ଗାଈ ଧୁଆଧୁଇ ଏସବୁ କାର୍ଯ୍ୟ ଚଳିଯାଉଛି, କିନ୍ତୁ ପିଇବା ପାଣିଟା ନାହିଁ। ପିଇବା ପାଣିଟା ସେମାନେ ନୂଆଗଡ଼ ସେ ବାସଳେଇଙ୍କ ପାଖରୁ ଏମାନେ ଆଣୁଛନ୍ତି। ଆଉ ସେପଟୁ ନାନପୁରରେ କିଛି ଭଲ ପାଣି ଅଛି, ସେଠୁ କିଛି ଆଣୁଛନ୍ତି। ଏମିତି ଚଳିଯାଉଛୁ। କିନ୍ତୁ ଏ ମେଗା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ପରେ ଆମର ପାଣିର ସମସ୍ୟା ପଞ୍ଚାୟତର ଦୂର ହେବ।
ବର୍ତ୍ତମାନ ଆପଣ ତ ଚାକିରିରୁ ଅବସର ନେଲେ, ପଞ୍ଚାୟତରେ ରହିଲେ, ଗାଁରେ ରହିଲେ, ଗାଁର ସରପଞ୍ଚ ହେଲେ। ଏବେ ବର୍ତ୍ତମାନ ଗାଁ ଲୋକଙ୍କ ପାଇଁ କେତେ ସମୟ ଦେଉଛନ୍ତି? ବାହାରକୁ ଯାଉଛନ୍ତି ନା ନାହିଁ? କି ଆପଣଙ୍କ ଯେଉଁ ପୂଜା ପଦ୍ଧତି ଭଲ ମନ୍ଦ କାମ କରୁଛନ୍ତି, ସେ କାମ ବି ଚାଲିଛି ନା ଚାଲିନି?
ନା, ସେସବୁ ଚାଲିଛି। ତ ସନ୍ଧ୍ୟା ସକାଳେ ପୂଜା, ତେଣୁ ଯେତିକି ସମୟ ଆମେ ଗାଁରେ ଦେବା କଥା ଦେଉଛୁ। ପ୍ରତି 2 ଦିନରେ ପ୍ରତି ଗାଁକୁ ଆମେ ବୁଲିକିରି କାହାର କ'ଣ ସମସ୍ୟା ଦେଖୁଛୁ। ହଁ, ବର୍ତ୍ତମାନ ମୁଖ୍ୟତଃ ସମସ୍ୟା ଯେଉଁ ହିତାଧିକାରୀମାନେ ଅଛନ୍ତି, ମାନେ ଭତ୍ତାଟି ପାଉଛନ୍ତି, ସୁରୁଖୁରୁରେ କେମିତି ପାଇବେ। ଯେଉଁ ବୁଢ଼ାବୁଢ଼ୀମାନେ ମନେକର ଆମେ ପଞ୍ଚାୟତରେ ଭତ୍ତାଟା ବଣ୍ଟନ କରାହେଉଛି, କିନ୍ତୁ କିଛି ଆସିପାରୁନାହାନ୍ତି ବୁଢ଼ାବୁଢ଼ୀ, ତାଙ୍କୁ ଗାଁରେ ଦେବାକୁ ପଡ଼ୁଛି। ତେଣୁ ଗାଁରେ ଯାଇକରି ଦିଆଯାଉଛି, କୌଣସି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ଯେଉଁମାନଙ୍କର ଭତ୍ତା 60 ବର୍ଷ ହେଇଗଲାଣି, ସେମାନେ ଭତ୍ତା ଆପ୍ଲାଏ କରିବାକୁ ସେଗୁଡ଼ାକ ଦେଖାଯାଉଛି। କେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଲା, ସେମାନଙ୍କ ଭତ୍ତା କେମିତି ବଢ଼ିବ ସେ ଚିନ୍ତା କରାହେଉଛି। ତାଙ୍କୁ ସବୁ ଗାଁ ଗାଁ ବୁଲିକିରି ଆମର ୱାର୍ଡ଼ ମେମ୍ବରକୁ କୁହାଯାଉଛି, ଆମେ ଗାଁ ଗାଁ ବୁଲିକି ସେଗୁଡ଼ା ସବୁ କଲେକ୍ସନ୍ କରାହେଉଛି। ତେଣୁ ପ୍ରତ୍ୟେକ ଯେଉଁମାନେ ପାଇବାକୁ ହକଦାର, ସେମାନେ ଯେମିତି ସରକାରଙ୍କର ସମସ୍ତ ସୁବିଧା ପାଆନ୍ତୁ, ଏଇ ହେଉଛି ଗୋଟେ ଲକ୍ଷ୍ୟ। ତେଣୁ ଯେହେତୁ ଆମେ ଦାୟିତ୍ୱରେ ସରପଞ୍ଚ ଦାୟିତ୍ୱରେ ନେଉଛୁ, ତେଣୁ ଆମର ଇଏ ଦାୟିତ୍ୱ। କିନ୍ତୁ ପୂଜା ପଦ୍ଧତି ସେ ତ ଗୋଟେ ଅଳଙ୍କାର, ସେ ତ ସନ୍ଧ୍ୟା ସକାଳେ ହେବ ଯେ ଆମେ ସମର୍ପିତ ପ୍ରଭୁଙ୍କ ପାଖରେ।
ରାଜ୍ୟରେ ଯଦି ଦେଖିବା, ଆମର ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ଦଳ ରାଜ୍ୟରେ ସବୁ ଜାଗାରେ ସକ୍ରିୟ କର୍ମୀ ଅଛନ୍ତି। ତା ଭିତରେ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଥିବେ। ଜଣେ ସରପଞ୍ଚ ଭାବରେ ନିଜ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ଆପଣ ଦଳୀୟଗତ ଭାବରେ ଦେଖନ୍ତି କି ସାଧାରଣ ଲୋକଙ୍କୁ ପ୍ରାୟୋରିଟି ଭାବରେ, ଲୋକଙ୍କ ସମସ୍ୟାଟାକୁ ପ୍ରାୟୋରିଟି ଭାବରେ ଦେଖନ୍ତି?
ସରପଞ୍ଚ ହେଉଛି ଗୋଟେ ଭାଇଚାରା ଭୋଟ, ତାର ଦଳୀୟ ସିମ୍ବଲ ନାହିଁ, କିନ୍ତୁ ଦଳ ସମର୍ଥିତ। ତେଣୁ ଆମେ ଆସିଲା ପରେ ରାଜନୀତିକି ଯାହା ଅନୁଭବ କରୁଛୁ, ତେଣୁ ଆମର ଯେତେ ମୋର 5500 ଲୋକ, ଆଉ ଆମେ ପଞ୍ଚାୟତର ମୁଖ୍ୟ ବା ମୁରବୀ, ଯେମିତି ଘରେ ଜଣେ ଜଣେ ମୁରବୀ, ସେମିତି ଆମେ ଜଣେ ପଞ୍ଚାୟତର ମୁରବୀ। ତେଣୁ ଆମ ପାଖରେ ସେ ଦଳୀୟ ଜିନିଷ ନାହିଁ। ଯିଏ ଆମେ ତ ଜାଣିନୁ ଇଏ ଏ ଦଳର ସେ ଦଳର। ଆମେ ଯେହେତୁ ଜିତିଛୁ, ତେଣୁ ଆମକୁ ସରପଞ୍ଚ ଟିକେ କରିଛନ୍ତି। ତେଣୁ ଆମେ ଆମର ସମସ୍ତେ ଯାହାର ଯେଉଁ ଅସୁବିଧା ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି। ହଁ, ସିଏ ଯେଉଁ ଯାହା ଯିଏ ସୁବିଧା ପାଇବା କଥା ଅଛି, ସେ ନିଶ୍ଚିନ୍ତ ପାଇବେ।
ଆଚ୍ଛା, ବର୍ତ୍ତମାନ ଯେହେତୁ ବୋଧେ MGNREGS କାମ ସବୁ ବ୍ଲକରେ ଆରମ୍ଭ ହେଲାଣି, ଆପଣଙ୍କ ପଞ୍ଚାୟତରେ ଚାଲିଛି ନା ଚାଲିନି?
ନା, ଚାଲିଛି। ଆମର ଚାଲିଛି। ବର୍ତ୍ତମାନ ନାନପୁର ଯେଉଁ ରାଜସ୍ୱ ମୌଜା, ସେଇଟାରେ ଚାଲିଛି। ତେଣୁ ସେଠି ସମସ୍ତେ ସେମାନେ ଗାଁ ସାରା ଲୋକ କାମ କରୁଛନ୍ତି। ସେମାନେ ତ କାମ କରିବେ ସରକାରଙ୍କର ବୋଲେ। ଏଇଟା କ'ଣ ହେଉଛି, ଆମ ଜମିବାଡ଼ି ଗୋଟେ ଆଡ଼ିବନ୍ଧ ଯିବ, ପାଣିରୁ ଲୁଣି ପାଣିରୁ ଭଲ ମନ୍ଦରୁ ରକ୍ଷା କରିବା। ତା ସହିତ ପୁଣି ଗଭର୍ଣ୍ଣମେଣ୍ଟ ସହାୟତା ଦେଉଛନ୍ତି, 254 ଟଙ୍କା ପଇସା ଦେଉଛନ୍ତି। ତେଣୁ ସମସ୍ତେ ସେଥିରେ ଗାଁ ସାରା ଲୋକ କାମ କରୁଛନ୍ତି। ତେଣୁ ଅନ୍ୟ ଗାଁରେ କାମଟା ଆରମ୍ଭ ହେଇନି, କାହିଁକି ନା ସେମିତି ଟିକେ ମାଟିର ସୁବିଧା ନାହିଁ। ଏ ଯେଉଁ ପଛରେ ବର୍ଷା ହେଇଗଲା, ତେଣୁ ମାଟିର ସୁବିଧା ନଥିବାରୁ ଟିକେ ଡେରି ହେଉଛି। ଗୋଟାଏ ମୌଜା, ରାଜସ୍ୱ ମୌଜା ନାନପୁରଟା ଆମର ଆରମ୍ଭ କରିଦେଇଛୁ। କାମ ଚାଲିଲାଣି, 2 ସପ୍ତାହ ହେଲାଣି, ଜୋରସୋର କାମ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବେ କିଛି କିଛି ଯୋଜନା ଥିଲା, ଯେଉଁଟାକି ସୁଭଦ୍ରା ଯୋଜନା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିଲେ ଭିନ୍ନକ୍ଷମ, ସେମାନଙ୍କୁ ଯେଉଁ ଭତ୍ତା, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଭତ୍ତା ପାଉଛନ୍ତି, କେତେ ଲୋକ ସୁଭଦ୍ରା ଯୋଜନା ପାଇଲେ?
ବର୍ତ୍ତମାନ ସୁଦ୍ଧା ଆମର 800 ଲୋକ ଭତ୍ତା ପାଉଛନ୍ତି, ବୋଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ 800 ଭତ୍ତା ଭିତରୁ ଆମର 80 ବର୍ଷ ଯେଉଁ ଅଛନ୍ତି, 80 ବର୍ଷ ଆମର ହାରାହାରି 75 ଖଣ୍ଡେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତାପରେ ଭିନ୍ନକ୍ଷମ ଯେଉଁ ଆମର 80% ଆମର 15 ଜଣ ଅଛନ୍ତି। ସେମାନେ ତ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଲେ 3500, ସେମାନେ ଏଇ ମାସଠୁ ପାଇବେ। ତେଣୁ ଅନ୍ୟମାନଙ୍କର ତ 1000 ଟଙ୍କା ଅଛି, ଆଉ ଯେଉଁମାନଙ୍କର 60% ଆମର ଭିନ୍ନକ୍ଷମମାନେ ସେମାନେ 1200 ପାଉଛନ୍ତି, ତାଙ୍କର ସେଇ ଭତ୍ତା ରହିବ।
ସୁଭଦ୍ରା ଯୋଜନା,
ସୁଭଦ୍ରା ଯେଉଁ ଯୋଜନାରେ, ସୁଭଦ୍ରା ଯୋଜନା ବର୍ତ୍ତମାନ ତୃତୀୟ କିସ୍ତି ପାଇସାରିଲେଣି। ପ୍ରଥମର ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ଏଇ ଜାନୁଆରୀରେ ସରକାର ଦେବେ। ଆମର ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ଭେରିଫିକେସନ୍ ଅଙ୍ଗନବାଡ଼ି ୱାର୍କର, ଆମ PO, ADO ଏସବୁ ଭେରିଫିକେସନ୍ କରି ରିପୋର୍ଟ ପଠିଆ ହେଲା, ୟା ପରେ ସେମାନେ ପାଇଯିବେ।
ମୋଟାମୋଟି ଭାବରେ ଆପଣଙ୍କର ଲୋକ ସମ୍ପର୍କ ପାଇଁ ସବୁ କାମ ଠିକ୍ଠାକ୍ ଚାଲିଛି?
ହଁ, ଏଇଟା ନିଶ୍ଚିନ୍ତ। ଆମର ପ୍ରତ୍ୟେକ ମୋର 4ଟି ରାଜସ୍ୱ ମୌଜା, ମୁଁ ତ 2 ଦିନରେ ସବୁ ମୌଜାକୁ ବୁଲୁଛି। ଯାହାର ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଆମେ ସାଥୀ, ଆଉ ସମସ୍ତଙ୍କ ସୁବିଧା ଅସୁବିଧା ବୁଝୁଛୁ। ତେଣୁ କୌଣସି ଅସୁବିଧା ନାହିଁ କି ବିରୋଧୀ ଭାବ କାହିଁ ଆମେ ଅନୁଭବ ଏପର୍ଯ୍ୟନ୍ତ କରିନୁ।
ରାଜନୀତିଟା ସେବା ନା ତ୍ୟାଗ ନା ଗୋଟେ ଅର୍ଥ ରୋଜଗାରର ମାଧ୍ୟମ?
ରାଜନୀତିଟା ଏଇଟା ହେଉଛି ଜଣେ ରାଜନେତା, ତେଣୁ ଏଇଟା ହେଉଛି ସେବା ମନୋବୃତ୍ତି, ତ୍ୟାଗ ଆଉ ସେବା ଇଏ ନ ରହିଲେ ଆଉ ସେ ରାଜନୀତି କେମିତି କରିବା? ତେଣୁ ଯେଉଁ ସ୍ୱାର୍ଥ କଥା ସେଇଟା ନୁହଁ, ତେଣୁ ସେବା ହେଉଛି ପ୍ରଥମ।
ଆପଣ ଜମା ସ୍ୱାର୍ଥ ଦେଖୁନାହାନ୍ତି?
ପ୍ରଶ୍ନ ଉଠୁନି। ଯାହା ସ୍ୱାର୍ଥ ମାନେ କ'ଣ ଦେଖିବୁ? ସ୍ୱାର୍ଥ ମାନେ କାହାକୁ ଆମେ ସ୍ୱାର୍ଥ କହିବା? ଯେବେ କାହାଠୁ ଠକି ନେବା ଭଲ ମନ୍ଦ ସେସବୁ ତଳ ହସ୍ତ ଆମର କେବେ ହେଇନି, ଯାହା ସବୁ ଉପର ହସ୍ତ, ତଳ ହସ୍ତର ପ୍ରଶ୍ନ ନାହିଁ। ତାପରେ ସିଏ ଯେଉଁ ସ୍ୱାର୍ଥ ତା ବହୁତ ଦୂରରେ ଆମେ।
ଆପଣ ଯେହେତୁ 5 ବର୍ଷ ପାଇଁ ଆପଣ ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି, ଏମିତି 2-3 ବର୍ଷ ପାଖାପାଖି ଅତିକ୍ରମ କରିଗଲା, ଆଉ ବର୍ଷେ ଦେଢ଼ ବର୍ଷ ପରେ ପୁଣି ପଞ୍ଚାୟତ ଭାଙ୍ଗିଯିବାର ସମ୍ଭାବନା ଅଛି, ପୁଣି ଇଲେକ୍ସନ୍ ହେବ, ସମୟାନୁକ୍ରମେ ଯାହା ଚାଲିବା କଥା ଚାଲିବ। ତେଣୁ ଆପଣଙ୍କର ଆଉ କ'ଣ ପ୍ଲାନିଂ ଅଛି? ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ଆପଣଙ୍କ ହାତରେ ରହିଲା, ସେ ଭିତରେ କ'ଣ ଯୋଜନା କରିବେ?
ନାଇଁ, ବର୍ତ୍ତମାନ ତ ଆମର ଯେଉଁ ଯୋଜନା ପଞ୍ଚାୟତ ଘରଟି ମୋର ଗଣତନ୍ତ୍ରର ମନ୍ଦିର ଯିଏ, ତାକୁ ରେଡ଼ି କଲୁ। ବର୍ତ୍ତମାନ ଏଇଠି ବି ଆମର କୃଷି ବିଭାଗକୁ ଲେଖିଲା ପରେ ତାଙ୍କର କୃଷି ଅଫିସଟି ହେଲା। ଏପଟେ ଗୋଟେ ମଣ୍ଡି, ଧାନ ମଣ୍ଡି ଗୋଟେ ଆଗାମୀକି ହେବ। ଆଗକୁ ଗୋଟେ ଲେଖିଛୁ ପ୍ରଶାସନକୁ, ଏଇଠି ଯେଉଁ ଆମ ବ୍ୟାଙ୍କ, ଏଠି ଗୋଟେ ବ୍ୟାଙ୍କ ବନ୍ଦୋବସ୍ତ କରାହେଉଛି ଆମ ଏ ପଞ୍ଚାୟତର। ତାପରେ ଏ ଯେଉଁ ରାସ୍ତାଘାଟ ଭଲ ମନ୍ଦ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଆଉ ଯେଉଁଠି ରହିଯାଇଥିଲା ସେ କାର୍ଯ୍ୟ ବି ଚାଲିଛି। ଆଉ କେତେଟା ଅଙ୍ଗନବାଡ଼ି ଆମର ରହିଯାଇଛି ମୋ ପଞ୍ଚାୟତରେ 3ଟା, ଏବେ ସବୁ ସିଲେକ୍ସନ୍ ଚାଲିଛି, ସେ କାର୍ଯ୍ୟ ହେବ। କାହିଁକିନା ପିଲାମାନେ ସେଠି ଯେମିତି ଛୋଟ ଛୋଟ ଯେଉଁ ପିଲାମାନେ, ସେମାନେ ତ ହେଉଛନ୍ତି ଆମ ଭବିଷ୍ୟତ ନା ଦେଶର ଭବିଷ୍ୟତ, ଆମ ପରିବାର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ତେଣୁ ତାଙ୍କ ପାଇଁ ଯେଉଁ ପାଠପଢ଼ା ଟିକେ ଅସୁବିଧା ହେଉଛି, ସେମାନେ ଯେଉଁ ଅଙ୍ଗନବାଡ଼ି ୱାର୍କର ତା ଘରେ ପଢ଼ୁଛନ୍ତି। ତେଣୁ ସେ 3ଟା ଅଙ୍ଗନବାଡ଼ି ଏବେ କାର୍ଯ୍ୟ ଆମର ଆରମ୍ଭ ହେଇଯିବ ପଞ୍ଚାୟତର। ତେଣୁ ଚାଲିଛି ଉନ୍ନତିମୂଳକ କାମ ପଞ୍ଚାୟତରେ ଯାହା ହେବା କଥା ଚାଲିଛି। ପଞ୍ଚାୟତର କିଛି ଇନକମ୍ ନାହିଁ, ନୂଆ ପଞ୍ଚାୟତଟି। ତେଣୁ ଆମେ କିଛି ନଡ଼ିଆ ଗଛ ପକାଉଛୁ। ତାପରେ ଏସବୁ କ୍ଲାଇମେଟ୍ ପାଇଁ ଗତ ବର୍ଷଠୁ ଗଛ ଆମର ରୋଡ଼ ସାଇଡ଼ରେ ଗଛ ଲଗେଇ ଚାଲୁଛୁ। ବର୍ତ୍ତମାନ ସେ ଗଛ ପ୍ରଥମ ବର୍ଷର ସେ ଗଛ ଆସି ପୁରୁଷ ଲେଖା ହେଇଗଲାଣି। ତା ପାଇଁ ନିଘା ରଖାହେଉଛି, ଲକ୍ଷ୍ୟ ରଖାହେଉଛି ଯେମିତି ଗଛ ଗୁଡ଼ିକ ବଞ୍ଚିବ, ହଁ, ସୁଚାରୁ ରୂପରେ ବଢ଼ିବ। ତାପରେ ଲକ୍ଷ୍ୟ ରଖିଛୁ ଇନକମ୍ ପାଇଁ କିଛି ଏଇ ଯେଉଁ ନାଳ ସବୁ ରହିଛି ତାକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରି ସେ ପଞ୍ଚାୟତରୁ ତାକୁ ନିଲାମ ପାଇଁ ଦେଲେ ପଞ୍ଚାୟତର ଇନକମ୍ ପାଇଁ ଏ ବର୍ଷ 3ଟି ବଡ଼ ପୋଖରୀ ନିଲାମକୁ ପୁଣି ନେଉଛୁ। ଲୋକମାନଙ୍କର ସୁବିଧା ପାଇଁ ଯେଉଁଗୁଡ଼ାକ ମନେକର କ୍ଲାଇମେଟ୍ ପାଇଁ ଗଛ ଗୁଡ଼ା ନିହାତି ଲାଗିବା ଦରକାର। ଆମେ ଯେମିତି ଆଜ୍ଞା ଭୋଗିଲେ ଅକ୍ସିଜେନ୍ ଅଭାବ ହେଲା, ଗଛ ବୃଛ ଥିବାରୁ ଅକ୍ସିଜେନ୍ ଅଭାବ ହେଲା, ଆମକୁ କରୋନା ମାଡ଼ି ବସିଲା। ତେଣୁ ଅବିକା ଆମେ ସେପଟ ନଦୀ ସାଇଡ଼ଟାରେ ଗଛ ନିମ ଗଛ ଗୁଡ଼ା ପକେଇ ସାରିକି ଆସିଲୁ। ଏପର୍ଯ୍ୟନ୍ତ ଆମର ନାନପୁର ଡମସୁନ ରାସ୍ତାରେ ନିମ ଗଛ ପକେଇକିରି ଆସିଛୁ। ଏବେ ଏ ବଡ଼ ପୋଖରୀ, ଆମର ପୋଖରୀ ଚାରିପଟ ଜାଗା ନଡ଼ିଆ ଗଛ ପାଇଁ ତୋଳା ହେଲାଣି, ନଡ଼ିଆ ଗଛ ପଡ଼ିବ। ଆମେ ଭାବୁଛୁ ଆମର ଆଉ ଏ 2 ବର୍ଷ ଭିତରେ ଆମେ 200 ଖଣ୍ଡେ ନଡ଼ିଆ ଗଛ ଆଉ 1000 ଖଣ୍ଡେ ଏ ନିମ ଗଛ ତାକୁ ଲଗେଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ବି କରିବୁ। କାହିଁକି ଆମର ଆମେ ତ ଆଶ୍ରିତ, ଆମର ଗୁରୁ ହେଉଛି ଶ୍ରୀମଦ୍ ବାବା ଭଳିଆ। ସେ କୁହନ୍ତି ଆଗ ପରିବାର, ତାପରେ ପରିବେଶ। ପରିବାର ସଜାଡ଼, ପରିବେଶକୁ ସଜାଡ଼। ତେଣୁ ପରିବାର ତ ବୁଝିଲେ ଆମ ପରିବାର, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ସରପଞ୍ଚ, ମୋ ପରିବାର ହେଲେ ଆମ ପରିବାର ହେଲେ ମୋ ସାରା ପଞ୍ଚାୟତ। ତେଣୁ ବର୍ତ୍ତମାନ ଆମେ ବଡ଼ କରି କହୁନୁ, ଯେତେ ଗୁଡ଼ିଏ ଛୋଟ ବଡ଼ କେସ୍ ହେଉଛି, ଝଗଡ଼ା ତ ଅଛି, ଯେଉଁ ହେଉଛି ଥାନାରେ ନାହିଁ, ବହୁତ କେସ୍, ହାରାହାରି 90% କେସ୍ ଆମେ ଏଇଠି ସମାଧାନ। ଯିଏ ବାଇଚାନ୍ସ ଗଲା, ପୁଣି ପୋଲିସ ଇନ୍ସପେକ୍ଟର ମହୋଦୟ କହିବେ ଯା ଗାଁରେ ବସିକି ସରପଞ୍ଚ ଡାକିବାକୁ ଫାଇନାଲ୍ କର। ତେଣୁ କେସ୍ ହେବାର ନାହିଁ। ସେମିତି ବର୍ତ୍ତମାନ ପରିବେଶକୁ ବାବା ଯେଉଁ କୁହନ୍ତି, ଆରେ ପରିବେଶକୁ ସଜାଡ଼, ଏ ଗଛ ନ ଲଗେଇଲେ ଆମକୁ ଭବିଷ୍ୟତକୁ ଅନ୍ଧାର। ତେଣୁ ପଞ୍ଚାୟତରେ ଭାବୁଛୁ କିଛି ଆମ ଯିବା ପୂର୍ବରୁ ଗଛ କିଛି ଉତାରିକିରି ଯିବାକୁ, ଇଏ ହେଉଛି ପ୍ରଥମ ଲକ୍ଷ୍ୟ। ପଞ୍ଚାୟତର ଉନ୍ନତି ପାଇଁ ସଦାବେଳେ ଚେଷ୍ଟିତ, ସଦାବେଳେ ମନରେ ଗୋଟିଏ ଲକ୍ଷ୍ୟ ଯେ ମୋ ପଞ୍ଚାୟତରେ କେମିତି ଉନ୍ନତି ହେବ, ଆମର ଲୋକମାନେ କେମିତି ଆନନ୍ଦରେ ରୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ, ପରିମଳ ପାଇଁ, ଆଉ ଶିକ୍ଷା ପାଇଁ। ସ୍କୁଲ ଆମେ ମଝିରେ ମଝିରେ ପ୍ରତ୍ୟେକ ସ୍କୁଲକୁ ଯାଉଛୁ, ପ୍ରତ୍ୟେକ ଅଙ୍ଗନବାଡ଼ି ଯାଉଛୁ। ବି ବିଶ୍ୱାସ କରିବେନି, ଡିଲରମାନଙ୍କ ପାଖକୁ ବି ତଦାରଖ ଆମର ଗୋଟେ କମିଟି କରିଛୁ, ହଁ, ରାସନଟା ଠିକ୍ ଭାବରେ ଯାଉଛି କି ନାହିଁ। ତେଣୁ ଆଉ ଯେମିତି ଗାଁ କଲ୍ୟାଣ ସମିତି ଗୁଡ଼ିକ ଏ ଯେଉଁ ଶିଶୁ ବିକାଶ ଉପରେ, ତା ଉପରେ ବୈଠକ ଗୁଡ଼ିକ ମାସକୁ ମାସ ଚାଲିଛି। ଆଶା ଦିଦିମାନଙ୍କୁ ନେଇକରି ଆରୋଗ୍ୟ କେନ୍ଦ୍ରରେ ବସିକରି ଆଲୋଚନା ଚାଲିଛି। ମଝିରେ ମଝିରେ ସବୁ ଲକ୍ଷ୍ୟ ରଖିଛୁ। ଯେହେତୁ ଆମର ଅପରାହ୍ନ ବୟସ ଆଉ ଚାକିରି ସାରିକିରି ଆସିଲୁ ସେବା ମନୋବୃତ୍ତି ନେଇକିରି, ତେଣୁ ଏ ଗୋଟିଏ ଲକ୍ଷ୍ୟ ଯେ କିଛି ସେବା କରିବା, ଏ ନରନାରାୟଣଙ୍କର ସେବା କରିବା, ଏଇ ହେଉଛି ଆମର ଲକ୍ଷ୍ୟ।
ନିଶ୍ଚିତ ଆପଣ ଶୁଣିଲେ, ବହୁମୂଲ୍ୟ ସମୟ ଦେଲେ ଝାଡଲିଙ୍ଗ ପଞ୍ଚାୟତର ସରପଞ୍ଚ ମହାଶୟ। ଯେହେତୁ ସେ ଜଣେ ସାଧୁ ବାବା ଭାବରେ ଜଣାଶୁଣା ଏ ଅଞ୍ଚଳରେ ଏବଂ ସେ ମଧ୍ୟ ତାଙ୍କର ଧାର୍ମିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ସହିତ ଯେହେତୁ ବୟସ ଅପରାହ୍ନରେ ତାଙ୍କୁ ଗୋଟେ ପଞ୍ଚାୟତର ବଡ଼ ଦାୟିତ୍ୱ ମିଳିଛି, ସେବାଟାକୁ ଯେଉଁ ତାଙ୍କର ବ୍ରତ ଭାବରେ ସେ ଗ୍ରହଣ କରିଛନ୍ତି, ତେଣୁ ତାକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ଅଛନ୍ତି। ଝାଡ଼ଲିଙ୍ଗରୁ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।